ତୃତୀୟ ନୟନର 25ତମ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ଆମେ ଆଲୋଚନା କରିବା ଗୋଟେ ନିହାତି ସମ୍ବେଦନଶୀଳ ବିଷୟବସ୍ତୁ ଉପରେ। ସେଇଟି ହେଲା ଯେ କଥାରେ ଅଛି ଯେ ଶାଗୁଣା ସମସ୍ତଙ୍କ ମାଂସ ଖାଏ, କିନ୍ତୁ ଶାଗୁଣା ମାଂସ କେହି ଖାଆନ୍ତି ନାହିଁ। ସେଭଳି ଭାବରେ ତାର ବିପରୀତ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ଦେଖିବା ଯେ ସାମ୍ବାଦିକମାନେ ସମସ୍ତଙ୍କ ପାଇଁ ନିଜର ସ୍ୱାର୍ଥ ତ୍ୟାଗ କରନ୍ତି। ଯେକୌଣସି ଦଳ ହେଉ ବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଯେକୌଣସି ସଂଗଠନ ହେଉ, ପୋଲିସ ସଂଗଠନଠୁ ଆରମ୍ଭ କରି ଯେକୌଣସି ସଂଗଠନ ବିଷୟରେ ଆମେ ଯଦି ଦେଖିବା, ଯାହାର ଯେତେବେଳେ କିଛି ଅସୁବିଧା ହୁଏ, ସେମାନେ ଆସି ସାମ୍ବାଦିକମାନଙ୍କୁ ପାଖରେ ଆଶ୍ରୟ ନିଅନ୍ତି ଏବଂ ସାମ୍ବାଦିକମାନେ ଝଡ଼ ଝଞ୍ଜା ସତ୍ତ୍ୱେ ସେମାନଙ୍କର ସହଯୋଗ କରିବା ପାଇଁ ହାତ ବଢ଼ାନ୍ତି। ଆମେ ଦେଖିଛେ ଅତୀତରେ ବହୁ ଘଟଣାରେ, ବହୁ ଦୁର୍ଘଟଣାରେ ସାମ୍ବାଦିକମାନେ କେଉଁ ପରିମାଣର ବିପଦକୁ ସମ୍ମୁଖୀନ କରି ବିଭିନ୍ନ ସଂଗଠନର, ବିଭିନ୍ନ ସଂଘର ଏବଂ ବିଭିନ୍ନ ଗୋଷ୍ଠୀର ଦାବି ପୂରଣ କରିବା ପାଇଁ ସଂଘର୍ଷ କରିଛନ୍ତି ଏବଂ ସେମାନେ ଅନେକ ସମୟରେ ବି ସେଥିପାଇଁ ନିର୍ଯାତିତ ହୋଇଛନ୍ତି। କିନ୍ତୁ ସାମ୍ବାଦିକମାନଙ୍କର ଯାହା ଦୁଃଖ ଦୁର୍ଦ୍ଦଶା, ସେ ବିଷୟ କୌଣସି ସଂଘ ହେଲା ବା କୌଣସି ସଂଗଠନ ହେଲା ବା କୌଣସି ରାଜନେତା ହେଲା, ସେମାନେ କେବେ ହେଲେ ବିଚାରକୁ ନେଇନାହାନ୍ତି। ବରଂ ସେମାନେ ସବୁବେଳେ ସାମ୍ବାଦିକମାନଙ୍କୁ ବ୍ୟବହାର କରି ଆସିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସାମ୍ବାଦିକତା ଗୋଟେ ବୃତ୍ତି ନୁହଁ, ଏହା ଏକ ପ୍ରବୃତ୍ତି ବୋଲି ମଧ୍ୟ ଯୁକ୍ତି ଉପସ୍ଥାପନ କରୁଛନ୍ତି। ଆପଣମାନେ ଜାଣନ୍ତି, ସମ୍ବାଦପତ୍ର ବର୍ତ୍ତମାନ ଗୋଟେ ଶିଳ୍ପ ଏବଂ ପ୍ରତି ଶିଳ୍ପରେ ସେ ଶିଳ୍ପର କାର୍ଯ୍ୟରତ କର୍ମଚାରୀମାନେ ଯେଭଳି ବିଭିନ୍ନ ସୁବିଧା ସୁଯୋଗ ପାଇବା ପାଇଁ ହକଦାର, ସେଭଳି ଭାବରେ ସାମ୍ବାଦିକମାନେ ମଧ୍ୟ ବିଭିନ୍ନ ସୁବିଧା ସୁଯୋଗ ପାଇବା ପାଇଁ ହକଦାର। କିନ୍ତୁ ଦେଖାଯାଉଛି ଯେ ସାମ୍ବାଦିକମାନେ ଅବସର ପରେ ମଧ୍ୟ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି ଏବଂ ସାମ୍ବାଦିକମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ନବୀନ ବାବୁ ଏପର୍ଯ୍ୟନ୍ତ କୌଣସି ଚେଷ୍ଟା କରିନାହାନ୍ତି ବା ଚିନ୍ତା ବି କଲା ଭଳି ମନେ ହେଉନାହିଁ। ଆମେ ଦେଖିଛେ ଏବଂ ଏବେ ବି ଦେଖୁଛେ ଯେ ପ୍ରତିଦିନ ସମ୍ବାଦପତ୍ରର ପୃଷ୍ଠା ପୃଷ୍ଠା ବ୍ୟାପୀ ବିଜ୍ଞାପନ ପ୍ରକାଶ ପାଉଛି ନବୀନ ସରକାରଙ୍କର ଏବଂ ମୋଦି ସରକାରଙ୍କର, ଏବଂ ଯାହାଫଳରେ କି ସେମାନେ କେବଳ ସମ୍ବାଦପତ୍ରର ମାଲିକମାନଙ୍କୁ ଏବଂ ସମ୍ବାଦପତ୍ର ଶିଳ୍ପ ଯେଉଁମାନେ ସବୁ ଆରମ୍ଭ କରିଛନ୍ତି ସେମାନଙ୍କୁ ସେ ସମୃଦ୍ଧ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ, ଯେଉଁମାନଙ୍କ ଯୋଗୁଁ ସମ୍ବାଦପତ୍ର ପ୍ରକାଶ ପାଉଛି, ଯେଉଁମାନଙ୍କ ଲେଖାରେ ସମ୍ବାଦପତ୍ର ସମୃଦ୍ଧ ହେଉଛି, ସେଇ ସାମ୍ବାଦିକମାନଙ୍କ କଥା କେବେ ହେଲେ କେହି ବିଚାର କରୁନାହାନ୍ତି ବା ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ସେ ବିଷୟରେ ସେ ସାମାନ୍ୟତମ ଧ୍ୟାନ ଦେଇନାହାନ୍ତି। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଉଛି ଯେ କେରଳ ସରକାର 2017 ମସିହାରୁ ସାମ୍ବାଦିକମାନଙ୍କ ପାଇଁ ପେନସନର ବ୍ୟବସ୍ଥା କରିଛନ୍ତି ଏବଂ ସେମାନେ କେରଳରେ କାର୍ଯ୍ୟରତ ପ୍ରତ୍ୟେକ ସାମ୍ବାଦିକ ଯେଉଁମାନଙ୍କ ବୟସ 60 ବା ଯେଉଁମାନେ 20 ବର୍ଷରୁ ଅଧିକା କାମ କରିଛନ୍ତି ବା 20 ବର୍ଷ ଧରି ସରକାରୀ ସ୍ୱୀକୃତି ପ୍ରାପ୍ତ ହୋଇଛନ୍ତି, ସେମାନଙ୍କୁ କେରଳ ସରକାର ମାସିକ 20,000 ଟଙ୍କା ପେନସନ୍ ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ପେନସନ୍ ଦେଉଛନ୍ତି ମଧ୍ୟ। ସେଇଭଳି ଭାବରେ ମଧ୍ୟ କର୍ଣ୍ଣାଟକ ସରକାର ଅନୁରୂପ ପେନସନର ବ୍ୟବସ୍ଥା କରିଛନ୍ତି ଏବଂ ନିକଟରେ ପଶ୍ଚିମବଙ୍ଗର ସରକାର ସେ ସାମ୍ବାଦିକମାନଙ୍କୁ ଏତେ ପରିମାଣର ପେନସନ୍ ନହେଲେ ମଧ୍ୟ ଅନ୍ତତଃ ମାସକୁ 2,500 ଟଙ୍କା ଲେଖାଏଁ ପେନସନ୍ ଦେବା ବିଷୟ ଘୋଷଣା କରିସାରିଲେଣି। ବର୍ତ୍ତମାନ କଥା ହେଉଛି ଯେ ସାମ୍ବାଦିକମାନେ ସେମାନଙ୍କର ବାର୍ଦ୍ଧକ୍ୟ ଆସିବ, ସେମାନଙ୍କର ପରିବାରର ପ୍ରତିପୋଷଣର ଚିନ୍ତା ସବୁବେଳେ ରହିଛି ଏବଂ ରହିବ, ଏବଂ ସେମାନଙ୍କୁ ସରକାର ଯଦି ପେନସନ୍ ନ ଦିଅନ୍ତି ପେନସନ୍, ତେବେ ସାମ୍ବାଦିକମାନେ କିଭଳି ଭାବରେ ତାଙ୍କ ଜୀବିକା ନିର୍ବାହ କରିବେ, କିଭଳି ଭାବରେ ସେମାନେ ବଞ୍ଚିବେ, ତାହା ବର୍ତ୍ତମାନ ଗୋଟେ ବିରାଟ ପ୍ରଶ୍ନବାଚୀ ରୂପେ ଦେଖାଦେଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ନବୀନ ବାବୁ ଓଡ଼ିଶାର ସବୁ ପର୍ଯ୍ୟାୟର ଲୋକମାନଙ୍କ ପାଇଁ ପେନସନର ବ୍ୟବସ୍ଥା କରିଛନ୍ତି, ସେମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି ଏବଂ କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଠା ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେ ଯେଉଁ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ସେଥିରୁ ଅନେକ ଭାଗ ଗଣମାଧ୍ୟମର ମାଲିକମାନେ ସେମାନେ ସରକାରଙ୍କଠୁ ନେଇଯାଉଛନ୍ତି। କିନ୍ତୁ ଗଣମାଧ୍ୟମରେ ଯେଉଁମାନେ କାର୍ଯ୍ୟରତ, ଯେଉଁମାନଙ୍କ ଯୋଗୁଁ ଗଣମାଧ୍ୟମ ତିଷ୍ଠି ରହିଛି, ସେମାନଙ୍କୁ କୌଣସି ସାହାଯ୍ୟ ସହଯୋଗ କରିବା ଦିଗରେ ନବୀନ ସରକାର ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି। ଭାରତର ବିଭିନ୍ନ ରାଜ୍ୟରେ, କର୍ଣ୍ଣାଟକ ଠାରୁ ଆରମ୍ଭ କରି ମହାରାଷ୍ଟ୍ର ଏବଂ କେରଳ ପ୍ରଭୃତି ରାଜ୍ୟମାନଙ୍କରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉଥିଲେ ମଧ୍ୟ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ସେ ବାବଦରେ ଚିନ୍ତା କରିନାହାନ୍ତି। ଓଡ଼ିଶା ସରକାର ଯାହା ଘୋଷଣା କରୁଛନ୍ତି ଯେ ସାମ୍ବାଦିକମାନଙ୍କର ପରିବାରକୁ ଦିଆଯାଉଛି, ସାହାଯ୍ୟ ଦିଆଯାଉଛି, ସେମାନଙ୍କ ପରିବାରକୁ ଚିକିତ୍ସାର ସୁଯୋଗ ଦିଆଯାଉଛି, କିନ୍ତୁ ଏଗୁଡ଼ାକ ଖାଲି ଧୂଆଁବାଣ। କାରଣ ଏପର୍ଯ୍ୟନ୍ତ କୌଣସି ସାମ୍ବାଦିକ ବା କୌଣସି ସାମ୍ବାଦିକର ପରିବାର ଅସୁସ୍ଥ ହେଲେ ଚିକିତ୍ସା ସୁଯୋଗ ପାଇବାରୁ ବଞ୍ଚିତ ହେଇ ଚାଲିଛି। କାରଣ ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମ ଏତେ କ୍ଲମଜି ଯେ କୌଣସି ସାମ୍ବାଦିକ ଯଦି ଅସୁସ୍ଥ ହୁଏ ବା ତା ପରିବାର କିଏ ଅସୁସ୍ଥ ହୁଅନ୍ତି, ତେବେ ସେମାନେ କିଭଳି ଭାବରେ ସରକାରଙ୍କ ଦ୍ୱାରା ଘୋଷିତ ସୁଯୋଗ ପାଇବେ, ଚିକିତ୍ସାର ସୁଯୋଗ ପାଇବେ, ତାହା ଜାଣିପାରୁନାହାନ୍ତି। ଯଦି କେରଳ ସରକାର, କର୍ଣ୍ଣାଟକ ସରକାର, ଆନ୍ଧ୍ର ସରକାର ଏବଂ ଅନ୍ୟାନ୍ୟ ରାଜ୍ୟ ସରକାର, ଏପରିକି ପଶ୍ଚିମବଙ୍ଗ ସରକାର ସାମ୍ବାଦିକମାନଙ୍କୁ ମାସିକ ପେନ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଓଡ଼ିଶା ସରକାର କ'ଣ ପାଇଁ ଦେବେନି ତାହା ବୁଝାପଡ଼ୁନି। ଏବଂ ସେ ବିଷୟରେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବା ସରକାରୀ ଦଳ ତରଫରୁ ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ମୁଁ ଭାବୁଛି, ଯଦି ସାମ୍ବାଦିକମାନେ ଏକଜୁଟ ହେଇ ନିଷ୍ପତ୍ତି ନେବେ ଯେ କୌଣସି ଦଳର ବା କୌଣସି ସରକାରୀ କଳର କୌଣସି ବିଜ୍ଞାପନ ବା କୌଣସି ପ୍ରଚାର କିମ୍ବା ତାଙ୍କର କୌଣସି ବିବୃତିକି ଆଉ ସମ୍ବାଦପତ୍ରରେ ସ୍ଥାନ ଦେବେ ନାହିଁ, ତେବେ ନିଶ୍ଚିତ ଭାବରେ ସମସ୍ତେ ଆମ ପାଖକୁ ଆସିବେ ଏବଂ ସମସ୍ତେ ନିଶ୍ଚିତ ଭାବରେ ଆମ ସହଯୋଗ କାମନା କରିବେ। ଏବଂ ସେତେବେଳେ ଆମେ ହୁଏତ ସେମାନଙ୍କ ସହିତ ବାର୍ଗେନ୍ କରିପାରିବା ଯେ ତୁମେ ଆଗ ଘୋଷଣା କର ଯେ ସାମ୍ବାଦିକମାନଙ୍କୁ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କ ବୟସ ଏବଂ ଯେଉଁମାନେ ଅତି କମରେ 20 ବର୍ଷ ସାମ୍ବାଦିକତା କରିଛନ୍ତି କିମ୍ବା 20 ବର୍ଷ ଧରି ସରକାରୀ ସ୍ୱୀକୃତି ପାଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପେନ୍ସନ୍ ମିଳୁ। ସାମ୍ବାଦିକମାନଙ୍କ ପେନ୍ସନ୍ ପ୍ରସଙ୍ଗକୁ ଏଡ଼ାଇ ଦେବା ପାଇଁ ଓଡ଼ିଶା ସରକାର ସବୁବେଳେ ଗୋଟିଏ ପ୍ଲି ନେଉଛନ୍ତି ଯେ ସାମ୍ବାଦିକ ଗଣନା ଓଡ଼ିଶାରେ ଶେଷ ହୋଇନାହିଁ ଏବଂ ଓଡ଼ିଶାରେ କେତେ ଜଣ ସାମ୍ବାଦିକ ଅଛନ୍ତି, କେଉଁ ପର୍ଯ୍ୟାୟର ସାମ୍ବାଦିକ ଅଛନ୍ତି, ତାହାର କୌଣସି ଚିଠା ପ୍ରସ୍ତୁତ ହୋଇପାରିନାହିଁ। ସରକାରଙ୍କ ଏଭଳି ଦାବି ଯେ ଅତ୍ୟନ୍ତ ହାସ୍ୟାସ୍ପଦ, ଏଥିରେ ସନ୍ଦେହ ନାହିଁ। କାରଣ ଆପଣମାନେ ଜାଣିଥିବେ ଯେ ଚିଲିକାକୁ ସାଇବେରିଆର କାସ୍ପିଆନ ହ୍ରଦରୁ ଆସୁଥିବା ପକ୍ଷୀମାନଙ୍କୁ ଯଦି ସରକାର ଗଣନା କରିପାରୁଛନ୍ତି ଏବଂ କେଉଁ ପ୍ରଜାତିର କେତେ ପକ୍ଷୀ ଆସି ଚିଲିକାକୁ ଆସୁଛନ୍ତି ଏବଂ ଚିଲିକାରୁ ଫେରି ଯାଉଛନ୍ତି, ତାର ହିସାବ ଓଡ଼ିଶା ସରକାର ଯଦି ରଖିପାରୁଛନ୍ତି ଏବଂ ଚିଲିକାର ଅତଳ ଜଳରାଶି ମଧ୍ୟରେ ଥିବା ଡଲଫିନ୍ ମାନଙ୍କର ଯଦି ଗଣନା କରିପାରୁଛନ୍ତି, ଶିମିଳିପାଳ ପାହାଡ଼ରେ ଥିବା, ଶିମିଳିପାଳର ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ହିଂସ୍ର ବ୍ୟାଘ୍ରମାନଙ୍କର ଯଦି ଗଣନା କରିପାରୁଛନ୍ତି, ତେବେ ନିରୀହ ଏବଂ ନିଷ୍କପଟ ସାମ୍ବାଦିକମାନେ, ଯେଉଁମାନେ କି ସବୁ ଶ୍ରେଣୀର ବ୍ୟକ୍ତିବିଶେଷ ଏବଂ ସବୁ ଶ୍ରେଣୀର ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ପାଇଁ ସବୁବେଳେ ସହଯୋଗର ହାତ ବଢ଼ାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଗଣନା କରିବାରେ ସରକାର ବିଫଳ ହେଉଛନ୍ତି ତାହା ଜଣାପଡ଼ୁନାହିଁ। ମୋର ଆଶା, ନବୀନ ବାବୁ ଯିଏକି ଜଣେ ସମ୍ବେଦନଶୀଳ ବ୍ୟକ୍ତି ଭାବରେ ପ୍ରଚାର ମାଧ୍ୟମରେ ହେଉ ବା ତାଙ୍କର ଭାଷଣ ବା ଆଚରଣରେ ସେ ପ୍ରତିଷ୍ଠିତ ହେବା ପାଇଁ ଯେଭଳି ଭାବରେ ଉଦ୍ୟମ କରୁଛନ୍ତି, ଅନ୍ୟୁନ ସାମ୍ବାଦିକମାନଙ୍କୁ ଯଥାଶୀଘ୍ର ସମ୍ଭବ ଆମର ଆଗାମୀ ନିର୍ବାଚନର ତାରିଖ ଘୋଷଣା ପୂର୍ବରୁ ସେ ଯଦି ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେବା ପାଇଁ ଘୋଷଣା କରନ୍ତେ, ତେବେ ନିଶ୍ଚିତ ଭାବରେ ଓଡ଼ିଶାର ସବୁ ସାମ୍ବାଦିକମାନେ ତାଙ୍କ ପ୍ରତି କୃତଜ୍ଞ ରୁହନ୍ତେ ଏବଂ ଏହା ସାମ୍ବାଦିକମାନଙ୍କ ପ୍ରତି ଅନୁକମ୍ପା ନୁହଁ, ସାମ୍ବାଦିକମାନଙ୍କର ଗୋଟେ ଯଥାର୍ଥ ଦାବି ପୂରଣ କରି ସେ ନିଶ୍ଚିତ ଭାବରେ ଓଡ଼ିଶାରେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହନ୍ତେ। ଯେଭଳି ଭାବରେ ପଶ୍ଚିମବଙ୍ଗ ସରକାର, କେରଳ ସରକାର, ତାମିଲନାଡ଼ୁ ସରକାର, କର୍ଣ୍ଣାଟକ ସରକାର ଯେଭଳି ଭାବରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେଇ ସେ ସ୍ମରଣୀୟ ହୋଇ ରହିଛନ୍ତି, ସେଭଳି ଭାବରେ ଓଡ଼ିଶା ସରକାର ମଧ୍ୟ ସ୍ମରଣୀୟ ହୋଇ ରହନ୍ତେ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ।
ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଆପଣମାନେ ଜାଣିଥିବେ ଯେ ଓଡ଼ିଶାରୁ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ଶ୍ରୀ ପ୍ରସନ୍ନ ସାହୁଙ୍କ ପରିବାର ପ୍ରତି ସରକାର କିଭଳି ଭାବରେ ସମବେଦନା ଜଣାଇଛନ୍ତି, କେନ୍ଦ୍ର ସରକାର ମଧ୍ୟ ସମବେଦନା ଜଣାଇଛନ୍ତି। କିନ୍ତୁ ତାଙ୍କୁ ଯାହା ଯେଉଁ ସହାୟତା ଦିଆଯାଉଛି, ତାହା ଅନୁକମ୍ପାମୂଳକ ସହାୟତା ନ ହୋଇ ତାହା ସେମାନଙ୍କ ସ୍ୱାର୍ଥ ତ୍ୟାଗ ପାଇଁ ତାଙ୍କ ବୀରତ୍ୱର ପୁରସ୍କାର ଭାବରେ ଘୋଷଣା କରାଯାଉ ବୋଲି ଆମେ ବାରମ୍ବାର ଏଇଠାରେ ଏଇ ଆଲୋଚନା ପ୍ରସଙ୍ଗରେ ଆମେ ବାରମ୍ବାର ଦାବି କରି ଆସିଛେ। ଏବଂ ଶହୀଦମାନଙ୍କର ସ୍ମୃତି ରକ୍ଷା କରିବା ପାଇଁ କିଭଳି ଭାବରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସେମାନଙ୍କର ସ୍ମୃତି ରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେବା କଥା, ସେ ବିଷୟରେ ବି ଆମେ ବାରମ୍ବାର ଦାବି କରି ଆସିଛେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ମନ୍ କି ବାତ୍ରେ ଏଥର ସେ କହିଛନ୍ତି ଯେ ଆମ ଓଡ଼ିଶାର ଶହୀଦଙ୍କ କଥା ଉଲ୍ଲେଖ କରିଛନ୍ତି ଏବଂ ଶହୀଦଙ୍କ ପତ୍ନୀଙ୍କୁ ମଧ୍ୟ ସେ ପ୍ରଚଣ୍ଡ ଭାବରେ ପ୍ରଶଂସା କରିଛନ୍ତି। କାରଣ ଶହୀଦଙ୍କ ପତ୍ନୀ, ବିଧବା ପତ୍ନୀ, ସେ କହିଛନ୍ତି ଯେ ମୋ ପୁଅକୁ ମୁଁ ମିଲିଟାରୀରେ ଯୋଗ ଦେବା ପାଇଁ, ସିଆରପିଏଫ୍ରେ ଯୋଗ ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ଉଦ୍ୟମ କରିବି ଏବଂ ତାକୁ ମଧ୍ୟ ପ୍ରବର୍ତ୍ତେଇବି। ଏଥିପାଇଁ ମୋଦିଜୀ ବହୁତ ଖୁସି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାର ଏବଂ ଭାରତବର୍ଷର ସବୁ ମା ଏଭଳି ଭାବରେ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ସେମାନଙ୍କ ପିଲାମାନଙ୍କୁ ଦେଶ ପାଇଁ ପ୍ରାଣବଳି ଦେବା ପାଇଁ ଉଦ୍ବୋଧ କରନ୍ତୁ ଏବଂ ତାହା ହେଲେ ହିଁ ଭାରତବର୍ଷ ସବୁଦିନ ପାଇଁ ଏକ ବଳିଷ୍ଠ ରାଷ୍ଟ୍ରରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟିଏ ଖୁସିର କଥା ଯେ ଆମେ ବାରମ୍ବାର ଆମର ଏଇ ଆଲୋଚନା ପ୍ରସଙ୍ଗରେ ଆମେ ଦାବି କରିଛେ, ଆମେ ବି ଉଲ୍ଲେଖ କରିଛେ ଯେ ଶହୀଦମାନଙ୍କ ସ୍ମୃତି ପାଇଁ ସରକାର କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିନାହାନ୍ତି। ରାଜଧାନୀରେ ବହୁ ପରିମାଣର ଜମି, ଏକର ଏକର ଜମି ବିଭିନ୍ନ ସଂଗଠନକୁ, ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଦାନ କରାଯାଇଥିଲେ ମଧ୍ୟ ଶହୀଦମାନଙ୍କ ସ୍ମୃତି ରକ୍ଷା ପାଇଁ କୌଣସି ଉଦ୍ୟମ ହେଇନାହିଁ। ତେଣୁ ଆମେ ଦାବି କରିଥିଲେ ଯେ କିଭଳି ଭାବରେ ରାଜଧାନୀର ଗୋଟିଏ ସ୍ଥାନ ନିରୂପଣ କରି, ଗୋଟିଏ ପାର୍କ ନିରୂପଣ କରି, ତାହାର ନାମ ଶହୀଦ ପାର୍କ ଭାବରେ ନାମିତ କରି ସେଠାରେ ଓଡ଼ିଶାରୁ ଶହୀଦ ହେଇଥିବା ପ୍ରତ୍ୟେକ ଯବାନଙ୍କର ଗୋଟେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ। ଏବଂ କେବଳ ପ୍ରତିମୂର୍ତ୍ତି ସ୍ଥାପନ କଲେ ଚଳିବ ନାହିଁ, ସେମାନଙ୍କ ତ୍ୟାଗର ଇତିହାସ ଏବଂ ସେମାନଙ୍କ ତ୍ୟାଗ ବିଷୟରେ ସେଇ ପ୍ରତିମୂର୍ତ୍ତି ଦେହରେ ଉଲ୍ଲେଖ କରିବା ପାଇଁ, ପ୍ରତିମୂର୍ତ୍ତିର ପ୍ୟାଡେଷ୍ଟାଲରେ ଉଲ୍ଲେଖ ରହିବା ପାଇଁ ଏବଂ ସେଠାରେ ଗୋଟିଏ ଗ୍ରନ୍ଥାଗାର ସ୍ଥାପନ କରି ଶହୀଦମାନଙ୍କ ସମ୍ପର୍କରେ ଟିକିନିଖି ବିବରଣୀ, ସେମାନଙ୍କ ପରିବାର ବର୍ଗଙ୍କ ସମ୍ପର୍କରେ ଟିକିନିଖି ବିବରଣୀ ଗଚ୍ଛିତ ରଖିବା ପାଇଁ। ଆଉ ସବୁଠାରୁ ସୁଖର କଥା ଯେ ପ୍ରଧାନମନ୍ତ୍ରୀ ମୋଦି ଆଜି ଘୋଷଣା କରିଛନ୍ତି ଯେ ଭାରତବର୍ଷରେ ଶହୀଦମାନଙ୍କ ସ୍ମୃତି ପାଇଁ କିଛି ବ୍ୟବସ୍ଥା ନାହିଁ। ସେ କଥା ସେ ଜାଣିନଥିଲେ ଏବଂ ସେ କଥା ଜାଣି ସେ ଚକିତ ହୋଇଛନ୍ତି। ଏବଂ ଦିଲ୍ଲୀର ଯେଉଁଠି ଆମର ରହିଛି ଇଣ୍ଡିଆ ଗେଟ୍ ଏବଂ ତା ପାଖରେ ଯେଉଁ ରହିଛି ଶହୀଦ ଜ୍ୟୋତି, ସେ ଶହୀଦ ଜ୍ୟୋତି ସ୍ତମ୍ଭ ପାଖରେ ସେଠି ଗୋଟେ ବଡ଼ ଜମି ସରକାର ଦେବେ ଏବଂ ଯାହା ଉପରେ କି ଗୋଟେ ଶହୀଦମାନଙ୍କର ସ୍ମୃତି ରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବ, ଶହୀଦମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ସେ କଥା ଆଜି ମୋଦି ଘୋଷଣା କରିବା ସଙ୍ଗେ ସଙ୍ଗେ ଆଜି ତାରିଖରେ ଶହୀଦ ସ୍ମାରକୀ, ଯେଉଁ ଶହୀଦ ସ୍ମାରକୀ ହେବ, ତାର ଆଜି ଶିଳାନ୍ୟାସ ହେବ ବୋଲି ସେ ମଧ୍ୟ ଘୋଷଣା କରିଛନ୍ତି। ଏଇଟା ଅବଶ୍ୟ ଗୋଟେ ଖୁସିର ଖବର। ତା ଫଳରେ ଓଡ଼ିଶାର କେବଳ ନୁହେଁ, ଭାରତବର୍ଷର ସବୁ ବ୍ୟକ୍ତି ସେମାନେ ଚାହିଁବେ କିଭଳି ଭାବରେ ସେମାନଙ୍କର ପିଲାମାନେ ଦେଶ ପାଇଁ ପ୍ରାଣବଳି ଦିଅନ୍ତୁ ଏବଂ ଯଦି ପ୍ରାଣବଳି ଦେଲେ ତେବେ ସେମାନେ ଓଡ଼ିଶା ଭାରତବାସୀଙ୍କ ନିକଟରେ କିଭଳି ଭାବରେ ଚିରସ୍ମରଣୀୟ ଓ ଚିରସ୍ମରଣୀୟ ଚିରନମସ୍ୟ ରହିବେ, ତାର ବ୍ୟବସ୍ଥା ସରକାର କରୁଥିବାରୁ ସେମାନେ ନିଶ୍ଚିତ ଭାବରେ କୃତଜ୍ଞ ରହିବେ। ଆଉ ଗୋଟିଏ ପ୍ରସଙ୍ଗ ବିଷୟରେ ମୁଁ ଉଲ୍ଲେଖ କରିବାକୁ ଚାହୁଁଛି। ସେଇଠି ଗୋଟିଏ ଛୋଟ କଥା, ସେ ହେଲା ଯେ ଆମର ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହେବା କଥା। ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଯେତେବେଳେ ଭାଇରାଲ ହେଉଛି, ସେ କାହିଁକି ଭାଇରାଲ ହେଉଛି, କିଭଳି ଭାଇରାଲ ହେଉଛି, ସେଇଟା ଏପର୍ଯ୍ୟନ୍ତ ସରକାର ସ୍ଥିର କରିପାରୁନାହାନ୍ତି ବା ସରକାର ତାର ସେ ଯେଉଁ ଭାଇରାଲିଆର କ'ଣ ଔଷଧ, ମହୌଷଧି କ'ଣ, ସେ ସରକାର ଏପର୍ଯ୍ୟନ୍ତ ତା ବାହାର କରିବା ବା ତାର ପ୍ରତିଷେଧମୂଳକ ପଦକ୍ଷେପ ନେବାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ବିଫଳ ହୋଇ ଚାଲିଛନ୍ତି। ଏବଂ ସବୁଠୁ ଦୁଃଖର କଥା ଯେ ଯେଉଁ ପରୀକ୍ଷା କେନ୍ଦ୍ରମାନଙ୍କର ବର୍ତ୍ତମାନ CCTV ଲାଗିଛି ଏବଂ ପରୀକ୍ଷା କେନ୍ଦ୍ରମାନଙ୍କରେ ନିରାପତ୍ତାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେଇ ନିରାପତ୍ତା ଚକ୍ରବ୍ୟୁହ ଭେଦି ଯେଉଁମାନେ ପ୍ରଶ୍ନ ଚୋରି କରିବା ବା ପ୍ରଶ୍ନକୁ ଭାଇରାଲ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେଇଟା ନିହାତି ଜଘନ୍ୟ ଘଟଣା ଏବଂ ତାକୁ ବନ୍ଦ କରିବା ପାଇଁ ଆମର ଗଣମାଧ୍ୟମରେ ଯେଭଳି ଭାବରେ ଜନମତ ସୃଷ୍ଟି ହେବା କଥା, ଆମେମାନେ ତାହା କରିପାରୁନାହେଁ। ବରଂ ଆମେ ଅପେକ୍ଷା କରୁଛେ ଯେ କେଉଁଠି ଭାଇରାଲ ହେବ, ଆମେ ସେଇଟାକୁ ଆମ ଖବରକାଗଜ ବା ଆମ ଟିଭି ଚ୍ୟାନେଲରେ ବାରମ୍ବାର ପ୍ରଦର୍ଶନ କରି ସରକାରଙ୍କ ଦୋଷ ଦେବା। ଏବଂ କିନ୍ତୁ ଯେଉଁମାନେ ଭାଇରାଲ କରୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ରାଜନେତା ନିନ୍ଦା କରିନାହାନ୍ତି। ରାଜନେତାମାନଙ୍କର କାମ ହେଲା ସେମାନେ କିଭଳି ଭାବରେ ବିରୋଧୀ ଦଳକୁ ବା ସରକାରୀ କଳକୁ ନିନ୍ଦା କରି ସେମାନେ ଆତ୍ମସନ୍ତୋଷ ଲାଭ କରିବେ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଯେଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଇ ଲାଗିଛି, ଯଦି ଓଡ଼ିଶାର ପ୍ରତ୍ୟେକ ରାଜନୈତିକ ଦଳ ଏବଂ ସରକାରୀ କଳ ଏବଂ ଗଣମାଧ୍ୟମ ତାର ତୀବ୍ର ନିନ୍ଦାବାଦ କରିବା ସହ ଯେଉଁମାନେ ଭାଇରାଲ କରୁଛନ୍ତି ସେମାନଙ୍କୁ କଠୋର ଦଣ୍ଡର ବ୍ୟବସ୍ଥା କରନ୍ତେ ଏବଂ ସେମାନଙ୍କୁ ସେ ସର୍ବସାଧାରଣରେ ସେମାନଙ୍କ ମୁଖା ଖୋଲି ଦିଅନ୍ତେ, ତେବେ ନିଶ୍ଚିତ ଭାବରେ ଓଡ଼ିଶାରେ ଶିକ୍ଷା ଜଗତରେ ଗୋଟେ ନୂଆ ପରମ୍ପରା ସୃଷ୍ଟି ହୁଅନ୍ତା ଏବଂ ଓଡ଼ିଶାର ଜନସାଧାରଣ କେତେ ଯେ ସଚେତନ ଏବଂ ସେମାନେ ନିଜର ସମ୍ମାନ ଦୃଷ୍ଟିରୁ କିଭଳି ପଦକ୍ଷେପ ନେଇପାରନ୍ତି, ତାହା ମଧ୍ୟ ପ୍ରମାଣିତ ହୁଅନ୍ତା। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ ଏକ ନୂଆ ପ୍ରସଙ୍ଗ ନେଇ ଆଗାମୀ ଗୁରୁବାର ଦିନ ଠିକ୍ ଏତିକି ବେଳେ। ନମସ୍କାର।